ପରମେଶ୍ୱରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଉପସ୍ଥିତ ଥିବା ମୋର ପାଳକ, ବିଶ୍ୱାସୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏତେ ସୁନ୍ଦର ଭାବରେ ଆମକୁ ସୁଯୋଗ ଦେଇଅଛନ୍ତି ପରମେଶ୍ୱର, ସେଥିପାଇଁ ଏହି ଗୃହରେ ଆମେ ଉପସ୍ଥିତ ଅଛୁ। ତ ମୋତେ ସକାଳେ ମୁଁ ରାୟଗଡ଼ା ଯିବାର ଥିଲା LLS test ଦେବା ପାଇଁ। ତ ସାର୍ଙ୍କୁ ମୁଁ ଫୋନ୍ କଲି ଆଉ ମୋତେ ଅନେକ ଦିନ ମୋତେ କହୁଥିଲେ, ଆସନ୍ତୁ ଆଜ୍ଞା, ଆଉ ବହୁତ ଦିନ ହେଲା ଆମେ ଭେଟ ହେଇନୁ, ଆଉ ଆସନ୍ତୁ ପ୍ରାର୍ଥନା କରିବା ବୋଲି କହିଲେ, ଆସନ୍ତୁ ବୋଲି କହିଲେ। ତ ମୁଁ କହିଲି ମୋତେ ଆଉ ସମୟ ହେଉନାହିଁ ସାର୍, ମୁଁ କେବେ ଯଦି ପ୍ରଭୁ ଯଦି ମୋତେ ସୁଯୋଗ ଦେବେ ମୁଁ ନିଶ୍ଚିନ୍ତ ଭାବରେ ଆସିବି ବୋଲି କହିଲି। ମୋ ଇଚ୍ଛାରେ ନାହିଁ, ପ୍ରଭୁଙ୍କର ଇଚ୍ଛା ବୋଲି କହିଲି। ତ ଆଜି ପ୍ରଭୁ ମନୋନୀତ କରିଅଛନ୍ତି ପ୍ରଭୁଙ୍କ ସାରଙ୍କୁ ଭେଟିବା ନିମନ୍ତେ। ମୁଁ LL test ଦେଇକିନା ଆସିଲି, ପ୍ରଭୁଙ୍କ ଦ୍ୱାରା ମୁଁ ପାସ୍ ହେଲି ଆଉ ପରମେଶ୍ୱରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ସମୟରେ ଏ ବାଙ୍କୁରୁଗୁଡ଼ା ଗ୍ରାମରେ ଆଉ ସାର୍ ହେଉଛନ୍ତି ଫିଲୀମନ ପ୍ରଧାନ ସାର୍, ଆହ୍ୱାନ କରିଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞ ନମସ୍କାର କରେ। ତ ଆସିବାର କଥାବାର୍ତ୍ତା ହେଉ, ପ୍ରଭୁଙ୍କର ଦାସ ମୋତେ ଗୋଟେ କଥା କହିଲେ, ପ୍ରଭୁ ମୋତେ କହିଅଛନ୍ତି, ଚାଳନ ଦେଇଛନ୍ତି କିଛି, ମୁଁ ପ୍ରଭୁଙ୍କ ବିଷୟ ନେଇକିନା କହିବି ବୋଲି କହିଲେ। ତେଣୁକିନା ଆଉ ୧.ପିତର ୫:୧୦ ନେଇକିନା ଏ ପୃଥିବୀରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଦୁଃଖ ଭୋଗ ବିଷୟ ଆମକୁ କିଛି ଶିଖେଇବେ, ଆମକୁ ଜଣେଇବେ। ତେଣୁକିନା ଡେରି ନ କରିକିନା ଆସନ୍ତୁ ଆଉ ପ୍ରଭୁଙ୍କର ବାକ୍ୟ ନିକଟକୁ ଆମେ ଜାଗ୍ରତ ଶୁଣିବା, ଆମ କାନ ଡେରିକିନା ଆମ ହୃଦୟ ସହ ଆମେ ବାକ୍ୟ ଶୁଣିବା। ସେଥିପାଇଁ ମୁଁ ସାର୍ଙ୍କୁ ଆହ୍ୱାନ କରେ।
ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏହି ସମୟ ସୁଯୋଗ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରଭୁ ଦାସ ନାଗେଶକୁ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ଯୋଗୁଁ ତାକୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ସେ ମଧ୍ୟ ଆଉ ସୁଯୋଗ ଦେଇଛନ୍ତି, ବାକ୍ୟ କହିବା ନିମନ୍ତେ ସମୟ ଦେଇଛନ୍ତି। ଆଉ ପ୍ରଭୁ ଦାସ ମଧ୍ୟ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଆମେ ଯେତେ ପ୍ରଭୁଙ୍କ ନାମରେ ଅଛୁ ଆଉ ଯେତେ ଜଣ ବାକ୍ୟ ଶୁଣୁଛୁ, ଶୁଣିବା ୟୁଟ୍ୟୁବ୍ ମାଧ୍ୟମରେ, ଆଉ ସେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ, ବାକ୍ୟର ବଳବାନ କରନ୍ତୁ, ଆଉ ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ମୁଁ ପୁନର୍ବାର ସମସ୍ତଙ୍କୁ ପ୍ରଭୁ ନାମରେ ପ୍ରେଜ ଜଣାଉଛି, ସମସ୍ତଙ୍କୁ ପ୍ରେଜ। ଏହି ସମୟରେ ଆମେମାନେ ବାକ୍ୟ ଆଡ଼କୁ ଯିବା। ୧.ପିତର ୫ ପର୍ବ ତାର ୧୦ ପଦ ଗୋଟେ ଆମେ ପାଠ କରିବା। ଲେଖାଯାଇଅଛି ପ୍ରଭୁ ବାକ୍ୟରେ, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଆସ ଏ ବାକ୍ୟ ନିମନ୍ତେ, ପଠିତ ବାକ୍ୟ ନିମନ୍ତେ ଆଉ ଅଳ୍ପ ଆମେ ଚକ୍ଷୁ ଆମେମାନେ ବୁଝିବା, ଅଳ୍ପ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ଯେଉଁ ବାକ୍ୟ ଆମେ ପାଠ କରିଅଛୁ ଆଉ ପାଠ କରିବା ଆମେ ଯେତେ ଜଣ ଶୁଣିଅଛୁ, ସେ ବାକ୍ୟ ବୁଝିବା ପାଇଁ, ତୁମର ବାକ୍ୟ ହୃଦୟ ରଖିବା ପାଇଁ ଆମକୁ ସାହାଯ୍ୟ କର ବୋଲି ମାଗୁଛୁ। ପ୍ରଭୁ, ପ୍ରାର୍ଥନା ଶୁଣିଲ ଆଉ ବାକ୍ୟ ବୁଝିବା ପାଇଁ ଆମକୁ ଶକ୍ତି ଯୋଗାଅ ବୋଲି ମାଗୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ବାପା, ଆମେନ୍। ଆମେମାନେ ପ୍ରଭୁଙ୍କ ବାକ୍ୟରେ ଦେଖୁଛୁ, ପ୍ରଭୁ ପିତରଙ୍କ ଦ୍ୱାରା, ସେ ପବିତ୍ର ଆତ୍ମାଙ୍କର ଦ୍ୱାରା ପିତରଙ୍କ ହସ୍ତରୁ ସେ ଲେଖୁଛନ୍ତି, ସେ କହୁଛନ୍ତି। ଆମେମାନେ ପ୍ରଥମ ବିଷୟ ଆମେମାନେ ଦେଖୁଛୁ ତାହାଙ୍କର ଗୌରବ। ପ୍ରଭୁଙ୍କର ଗୌରବ କେବେ ସମାପ୍ତ ହୁଏ ନାହିଁ। ପ୍ରଭୁଙ୍କର ଆରାଧନା କେବେ ସମାପ୍ତ ହୁଏ ନାହିଁ। ପ୍ରଭୁଙ୍କର ସ୍ତୁତି କେବେ ଊଣା ହୁଏ ନାହିଁ। ସ୍ୱର୍ଗରେ ଅୟୁତ ଅୟୁତ ଦୂତମାନେ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ମହିମା କରୁଛନ୍ତି। ସେଥିପାଇଁ ପ୍ରଭୁ ସେ ଆମକୁ ପ୍ରେମ କଲେ। ଆମେ ଯୋହନ ପୁସ୍ତକରେ ମଧ୍ୟ ଦେଖୁଛୁ, ସେ ଜଗତକୁ ଏଡ଼େ ପ୍ରେମ କଲେ। ସେଥିପାଇଁ ପ୍ରଭୁ ପ୍ରେମ କରିବା ଯୋଗୁଁ ସେ ଆମ୍ଭମାନଙ୍କୁ ସେ କ'ଣ କରିଛନ୍ତି? ପ୍ରଭୁ ଆହ୍ୱାନ କରୁଛନ୍ତି।
ସେ କେଉଁଠାକୁ ଆହ୍ୱାନ କରୁଛନ୍ତି? ତାହାଙ୍କର ଗୌରବର ସହଭାଗୀ ହେବା ନିମନ୍ତେ, ତାହାଙ୍କର ଗୌରବ ସାନ୍ନିଧ୍ୟକୁ ଆମକୁ ନେବା ନିମନ୍ତେ, ତାହାଙ୍କ କୂଳରେ, ତାହାଙ୍କ ସାନ୍ନିଧ୍ୟରେ, ତାଙ୍କ ଉପସ୍ଥିତିରେ ଗୌରବ ସଦାସର୍ବଦା ରହୁଅଛି, ରହିଅଛି ଆଉ ରହିବ। ସେ ଗୌରବ କେ ମଧ୍ୟ ଭାଙ୍ଗି ପାରିବେ ନାହିଁ, ସେ ଗୌରବ କେ ମଧ୍ୟ ବିନାଶ କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଆମକୁ ପ୍ରେମ କରି ତାଙ୍କର ଗୌରବରେ ସହଭାଗୀ ହେବା ନିମନ୍ତେ ଆମକୁ ଆହ୍ୱାନ କରୁଛନ୍ତି, ପ୍ରଭୁ ଆମକୁ ଡାକୁଛନ୍ତି। ସେଥିପାଇଁ ଆମ୍ଭେମାନେ ସେ ଗୌରବ ନିକଟକୁ ଯିବା ନିମନ୍ତେ, ସେ ଗୌରବର ଅଂଶ ହେବା ନିମନ୍ତେ ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି। ଅନୁଗ୍ରହ କହିଲେ ବିନା ମୂଲ୍ୟରେ। ବିନା ମୂଲ୍ୟ କହିଲେ ପ୍ରଭୁଙ୍କୁ ଆମେ କେବେ କହିନୁ, ପ୍ରଭୁ ତୁମେ ସ୍ୱର୍ଗ ଛାଡ଼ି ଆମ ପାଇଁ ରକ୍ତ ଦେବାକୁ ଆସ, ପ୍ରଭୁ ତୁମେ ଆମ ପାଇଁ ମରିବାକୁ ଆସ ବୋଲି ଆମେ କହିନୁ, କହିପାରିନୁ ବା କହିପାରିବା ବି ନାହିଁ। କାହିଁକି? ସଦାପ୍ରଭୁ ସୃଷ୍ଟିକର୍ତ୍ତା, ସଦାପ୍ରଭୁ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ଅଟନ୍ତି। ଆମେ ଦୁନିଆରେ ସୃଷ୍ଟି ହେଇନଥିଲୁ, ପ୍ରଭୁ ତା ପୂର୍ବରୁ ଥିଲେ ଆଉ ରହିଛନ୍ତି। ସେଥିପାଇଁ ସେ ଜାଣିଲେ ପବିତ୍ର ରକ୍ତ ପାପ ମୋଚନ କରିପାରେ ବୋଲି ପ୍ରଭୁ ଜାଣି ସେ କ'ଣ କଲେ? ନିଜ ରକ୍ତ ଆମମାନଙ୍କୁ ଦେବା ନିମନ୍ତେ ସେ ଜଗତକୁ ଆସିଲେ। ସେଥିପାଇଁ ଆମମାନଙ୍କର ଚିନ୍ତାର ବାହାରେ ପ୍ରଭୁ କ'ଣ କଲେ? ଆମମାନଙ୍କ ନିଜ ପବିତ୍ର ରକ୍ତ ସେ ଦେଲେ। ସେଥିପାଇଁ ନିଜ ଇଚ୍ଛାରେ, ନିଜ ଖୁସିରେ ଆମ ପାଇଁ ସେ ରକ୍ତ ଦେଲେ। ସେଥିପାଇଁ ତାହାକୁ କୁହାଯିବ ଅନୁଗ୍ରହ, ବିନା ମୂଲ୍ୟରେ। ଆମେ ମୂଲ୍ୟ ମାନେ ଆମେ ପେଡ୍ କରିପାରିନୁ ବା ଆମେ ମୂଲ୍ୟ ଆମେ ନ ଦେଲେ ମଧ୍ୟ ପ୍ରଭୁ ଆମକୁ ବିନା ମୂଲ୍ୟରେ ଆମକୁ ନିଜ ରକ୍ତ ସେ ଦେଇଛନ୍ତି। ସେ ନିଜ ରକ୍ତ ଦେଇ ଆମକୁ ପବିତ୍ର ଗଣିତ କରି ସେ କ'ଣ ଆମକୁ ଆହ୍ୱାନ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ପିତରଙ୍କ ଦ୍ୱାରା ପ୍ରଭୁ ବା ପବିତ୍ର ଆତ୍ମା ଆମମାନଙ୍କୁ କହୁଛନ୍ତି, ଯେଉଁ ଅସରନ୍ତି ଗୌରବ ସ୍ୱର୍ଗରେ ସବୁଦିନ ଥାଏ, ଆଉ ସେଠିକି ଆସ ବୋଲିକରି ପ୍ରଭୁ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ପ୍ରେମ କରି ସେ ଆମକୁ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି। ସେଥିପାଇଁ ଆମେମାନେ କ'ଣ କରିବା ଦରକାର? ସେ ସହଭାଗିତା ହେବା ନିମନ୍ତେ ଆମେ ସେତିକି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ଆମେ ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ କରି ଆମେ ଯଦି ରହିବା, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ ଆମେ ମାନେ ଦେଖୁଛୁ, ପ୍ରଭୁ ସେ କହୁଛନ୍ତି, ଆହ୍ୱାନ କରିଛନ୍ତି। ଆଉ ଆମେମାନେ ଦ୍ୱିତୀୟ ବିଷୟ ଆମେମାନେ ଦେଖୁଛୁ, ଦୁନିଆରେ ଦୁଃଖ ଭୋଗ ଅଛି, ଲେଖାଯାଇଅଛି। ପ୍ରଥମ ଗୌରବ, ଦ୍ୱିତୀୟ ଆହ୍ୱାନ, ସେ ଆହ୍ୱାନ କରିଛନ୍ତି। ଆଉ ତୃତୀୟ ଆମେମାନେ ଦେଖୁଛୁ ଦୁଃଖ ଭୋଗ ବିଷୟରେ ଲେଖାଯାଇଅଛି। ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ, ଲେଖା ହେଇଛି କ୍ଷଣିକ ଦୁଃଖ ଭୋଗ ଉତ୍ତାରେ। ଏ ଦୁଃଖ ଭୋଗ ଆମେ ଦୁନିଆରେ ଦେଖୁଛୁ। ଯୀଶୁ ମଧ୍ୟ କହିଲେ, ଗୋଟେ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଅ ବୋଲି ଯୀଶୁ କହିଲେ। କ'ଣ ପାଇଁ? ଦୁଃଖ ଭୋଗ ଦୁନିଆରେ ଅଛି। ସେଥିପାଇଁ ମାଥିଉ ପୁସ୍ତକ 5 ପର୍ବର ତାର 10 ପଦରେ ମଧ୍ୟ ଲେଖାଯାଇଅଛି, ଧାର୍ମିକତା ନିମନ୍ତେ ଯେଉଁମାନେ ନିନ୍ଦିତ ତାଡ଼ନା ଆଉ ପାଉଛନ୍ତି ସେମାନେ ଧନ୍ୟ, ସ୍ୱର୍ଗରାଜ୍ୟ ସେମାନଙ୍କର। କହିବା ଅର୍ଥ ହେଉଛି, ଯେତିକି ଆମେ ନିନ୍ଦା ପାଉଛୁ, ଯେତିକି ଆମେ ମାନେ କ୍ଲେଶ ପାଉଛୁ, ତାଡ଼ନା ପାଉଛୁ, ଯନ୍ତ୍ରଣା ପାଉଛୁ, ଅଭାବରେ ପଡ଼ିଯାଉଛୁ, ଅନେକ ଦୁଃଖରେ ପଡ଼ିଯାଉଛୁ, ପ୍ରଭୁଙ୍କ ନିମନ୍ତେ ଆମେମାନେ କ୍ଲେଶ ଭୋଗ କରୁଛୁ, ସେଇଟା ସବୁଦିନ ପାଇଁ ନୁହେଁ। ପିତର ଆଜି ଆମକୁ ଜଣାଉଛନ୍ତି, ପିତର ଆମକୁ କହୁଛନ୍ତି, ସେଇଟା ସବୁଦିନର ଦୁଃଖ ନୁହେଁ, ସେଇଟା ହେଉଛି କ୍ଷଣସ୍ଥାୟୀ, ଅଳ୍ପ ମୋମେଣ୍ଟ ଆଉ ସେକେଣ୍ଡର ଦୁଃଖ ଅଟେ। ଆଉ ବାଇବେଲରେ ଲେଖାଯାଇଅଛି, ପ୍ରକାଶିତ ବାକ୍ୟରେ ଲେଖା ଅଛି, 10 ଦିନ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ, ତା ଉତ୍ତାରେ ତୁମମାନଙ୍କର ଦୁଃଖ ଭୋଗ ଆଉ ରହିବ ନାହିଁ, 10 ଦିନ ମାତ୍ର। ଆଉ ସେଥିପାଇଁ ପିତର କହୁଛନ୍ତି 10 ଦିନ ନୁହେଁ, କ୍ଷଣିକ ବୋଲି ପିତର କହୁଛନ୍ତି। କିନ୍ତୁ ପ୍ରକାଶିତ ବାକ୍ୟ 10 ଦିନ ବୋଲିକି ଆମକୁ କହେ। କହିବା ଅର୍ଥ ହେଉଛି ଆମେ 10 ଦିନ ଆମେ ସବୁ ଦୁଃଖ ଭୋଗ ସହିବା ଦରକାର। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ଯେତେବେଳେ ଦୁଃଖ ଆସିବ ତୁମମାନଙ୍କ ଜୀବନରେ, ଆଉ ଯେଉଁମାନେ ମୋ ସକାଶେ ମୋ ନାମ ପାଇଁ ତୁମକୁ ଆଉ ନିନ୍ଦା କଥା କହନ୍ତି, ଅପମାନ କହନ୍ତି, ମିଥ୍ୟାରେ ଘୃଣା କରନ୍ତି, କ୍ଲେଶ ଦିଅନ୍ତି, ଆଉ ସେହି ସମୟରେ ତୁମେ ଆନନ୍ଦ କର ବୋଲି ପ୍ରଭୁଙ୍କ ବାକ୍ୟ ଆମକୁ କହେ। ସେଥିପାଇଁ ଆଉ ଯେତେ ଆମମାନଙ୍କ ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା, ଅନେକ ସମସ୍ୟା ଆସିବ, ଆମେ ଉଲ୍ଲାସ ହେବା ଦରକାର। କାହିଁକି ପିତର କହୁଛନ୍ତି, ଏଇଟା ସବୁଦିନର ଦୁଃଖ ଭୋଗ ନୁହେଁ, ଏଇଟା ସବୁଦିନର ତାଡ଼ନା ନୁହେଁ, ଆଉ ଏହା ହେଉଛି କ୍ଷଣିକ ଦୁଃଖ ଭୋଗ, କ୍ଷଣକ ମାତ୍ର। କ୍ଷଣକ କହିଲେ ଆକୁ ସେକେଣ୍ଡ ବୋଲି କହିପାରିବା, ମିନିଟ୍ ବୋଲି କହିପାରିବା, ଗୋଟେ ମୁହୂର୍ତ୍ତ ବୋଲି କହିପାରିବା, ଦିନଟେ ବୋଲି କହିପାରିବା, 2 ଦିନ କହିପାରିବା। ବାଇବଲ ଅନୁସାରେ 10 ଦିନ ଏ ଦୁଃଖ ଭୋଗ ଆମମାନଙ୍କ ସହିତ ଥିବ। ତାପରେ ପ୍ରଭୁ ଆମକୁ କ'ଣ କରିବେ? ଚତୁର୍ଥ ବିଷୟରେ ଆମେମାନେ ଦେଖୁଛୁ, ଏ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ପ୍ରଭୁ ଆମକୁ କ'ଣ କରିବେ ଆମେମାନେ ଦେଖୁଛୁ। ତଳକୁ ଲେଖାଯାଇଅଛି, ତୁମମାନଙ୍କୁ ସିଦ୍ଧ। ପ୍ରଭୁ ଆମକୁ ସେ କ'ଣ କରିବେ? ସିଦ୍ଧ କରିବେ। ସିଦ୍ଧ କହିଲେ ଆମମାନଙ୍କୁ ବିଶ୍ୱାସରେ ବଳବାନ କରିବେ, ବିଶ୍ୱାସରେ ଷ୍ଟ୍ରଙ୍ଗ କରିବେ। ସିଦ୍ଧ ପ୍ରଭୁଙ୍କ ସହିତ ରହିଛି ଆଉ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ମଝିରେ ଦୁଇ ମନ ହେବାର ଚାନ୍ସ ନାହିଁ, ମଝିରେ ଅନେକ ବିଷୟ ଭାବିବା ଆବଶ୍ୟକ ନାହିଁ। ଆମେ କ୍ଷଣିକ ଦୁଃଖ ଭୋଗ ପାଇଲା ଉତ୍ତାରେ ଆମକୁ ପ୍ରଭୁ ଅଟୋମେଟିକ୍ ଆମକୁ ସିଦ୍ଧ କରିବେ, ଆମକୁ ବିଶ୍ୱାସରେ ବଳବାନ କରିବେ। ଆଉ ମଧ୍ୟ ଦେଖୁଛୁ, ସିଦ୍ଧ କରିବେ, ତା ସଙ୍ଗେ ସଙ୍ଗେ ଆମକୁ ସୁସ୍ଥିର କରିବେ। ସୁସ୍ଥିର କହିଲେ ଆମମାନଙ୍କ ମନ ବଳ, ଆମମାନଙ୍କ ପ୍ରାଣ ଶକ୍ତି ପ୍ରଭୁଙ୍କ ବାକ୍ୟ ଦ୍ୱାରା, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁଙ୍କର ନାମ ଦ୍ୱାରା ଆମେମାନେ ସୁସ୍ଥିର ହେଇପାରିବା। ଅନେକ ବିଚଳିତ ଆସିବ, ଅନେକ ଅଭାବ ଆସିବ, ଅନେକ ରୋଗ ଆସିବ, ଅନେକ ବ୍ୟାଧି ଆସିବ, ତଥାପି ଆମେ ଯଦି କ୍ଷଣିକ ଦୁଃଖ ଭୋଗ କରିଅଛୁ, ପ୍ରଭୁଙ୍କ ନାମରେ ଆନନ୍ଦ କରିଅଛୁ, ତାହେଲେ ଆମେ ସୁସ୍ଥିର ହେଇପାରିବା। ଆମକୁ ଅସ୍ଥିର କରିପାରିବେ ନାହିଁ, ଆମମାନଙ୍କୁ ଯେଉଁ ଦ୍ୱନ୍ଦ୍ୱରେ ପକାଇ ପାରିବେ ନାହିଁ। ଆମେ ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ଆମେ ସୁସ୍ଥିର ହେଇପାରିବା। ତାହା ହେଉଛି ବହୁତ ଆଶୀର୍ବାଦର ବିଷୟ। ତା ସଙ୍ଗେ ସଙ୍ଗେ ମଧ୍ୟ ପ୍ରଭୁ ଖାଲି ସୁସ୍ଥିର କରି ଛାଡ଼ିବେ ନାହିଁ, ଆଉ ପ୍ରଭୁ କ'ଣ କରିବେ? ଆମକୁ ବଳବାନ କରିବେ। ଲେଖାଯାଇଛି ସବଳ, ସିଦ୍ଧ, ସୁସ୍ଥିର, ସବଳ। ସବଳ କହିଲେ କ'ଣ? ସବଳ ଆମେ ଦେଖୁଛୁ ବଳବାନ, ଶକ୍ତିଯୁକ୍ତ, ପାୱାରଫୁଲ କରିବେ ପ୍ରଭୁ। ସେ ଗୌରବରେ, ସମ୍ଭ୍ରମରେ ପରାକ୍ରାନ୍ତ ପରମେଶ୍ୱର। ସେଥିପାଇଁ ଆମକୁ ଖାଲି ସୁସ୍ଥିର କରିବେ ତାହା ନୁହେଁ, ସେ ଆମକୁ ବଳବାନ କରିବେ, ଶକ୍ତିଯୁକ୍ତ କରିବେ। ସେଥିପାଇଁ ଆମେମାନେ ବାକ୍ୟରେ ଦେଖୁଛୁ ପ୍ରଭୁ ଆମକୁ ବଳ ଦେବେ। ପ୍ରଭୁଙ୍କ ନାମରେ ଆହ୍ୱାନ ପାଇଛୁ, ପ୍ରଭୁଙ୍କ ନାମରେ ଆମେମାନେ ମନୋନୀତ ହେଇଛୁ, ତାହେଲେ ସେଇଟା ଆମମାନଙ୍କ ନିମନ୍ତେ ଗୋଟେ ଗୋଟେ ବଳ, ପ୍ରଭୁଙ୍କର ନାମରେ ଗୋଟେ ଗୋଟେ ଜ୍ଞାନ ଅଟେ। ସେଥିପାଇଁ ଆମ୍ଭେମାନେ ସେ ପ୍ରଭୁଙ୍କୁ ଆମେମାନେ ମହିମା କରିବା। ଦୁନିଆରେ ଦୁଃଖ ଭୋଗ ଅଛି ବୋଲି ଆମେ ଜାଣିଛୁ, ପ୍ରଭୁ ଆମକୁ କହୁଛନ୍ତି। ସେଥିପାଇଁ ଆମେ ବଳବାନ ହେଇପାରିବା, ଆମେ ଶକ୍ତିଯୁକ୍ତ ହେଇପାରିବା। ସେଥିପାଇଁ ପାଉଲ ସେ ମଧ୍ୟ କହୁଛନ୍ତି, ପ୍ରଭୁ ପାଉଲଙ୍କ ଦ୍ୱାରା ସେ କରନ୍ତି ପୁସ୍ତକରେ ସେ କହୁଛନ୍ତି, ଆମେ ଆହ୍ୱାନ ପାଇଅଛୁ, ପ୍ରଭୁ ଆମକୁ ଆହ୍ୱାନ କରିଅଛନ୍ତି, ତାହେଲେ ଆମେମାନେ ପ୍ରଭୁଙ୍କର ବଳ ଆମ ସହିତ ଅଛି। ପ୍ରଭୁ ଆମକୁ ଆହ୍ୱାନ କରିଅଛନ୍ତି, ପ୍ରଭୁ ଆମକୁ ଆହ୍ୱାନ କରିଅଛନ୍ତି ବୋଲି ଆମେ ଜାଣୁ, ତାହେଲେ ଆମ ପାଖରେ ଜ୍ଞାନ ଅଛି। ସେଥିପାଇଁ ପ୍ରଭୁଙ୍କର ବଳ, ପ୍ରଭୁଙ୍କର ଜ୍ଞାନ ଯଦି ଆମମାନଙ୍କ ନିକଟରେ ଅଛି, ତାହେଲେ ପୃଥିବୀର ଜ୍ଞାନ ଆମମାନଙ୍କ ନିମନ୍ତେ ଗୋଟେ ଛୋଟ କ୍ଷୁଦ୍ର ବିଷୟ ଅଟେ। ଆମମାନଙ୍କ ପାଖରେ ପ୍ରଭୁଙ୍କର ବଳ ଅଛି, ପୃଥିବୀର ବଳ ଆମମାନଙ୍କ ନିମନ୍ତେ କ୍ଷୁଦ୍ର ବିଷୟ, ତା ବଡ଼ ନୁହେଁ। କାରଣ ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଆମେମାନେ ବାଇବଲରେ ଦେଖିଛୁ ଆଉ ଦେଖୁଛୁ। ସେଥିପାଇଁ ସେ ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କର ବଳ, ପ୍ରଭୁ ଆମମାନଙ୍କର ବଳ, ପ୍ରଭୁ ଆମମାନଙ୍କର ଜ୍ଞାନ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ବଳଦାତା ପରମେଶ୍ୱର, ଆମମାନଙ୍କୁ ସେ ଜ୍ଞାନଦାତା ପରମେଶ୍ୱର। ସେଥିପାଇଁ ଖାଲି ବଳ ଦେବେ ସେତିକି ନୁହେଁ, ଲେଖା ହେଇଛି ସଂସ୍ଥାପିତ କରିବେ। ସଂସ୍ଥାପିତ କହିଲେ ଆମକୁ ସ୍ଥାପନ କରିବେ। ଏ ଅଭିଶାପ ଦୁନିଆରେ ନୁହେଁ, ବିନାଶ ଦୁନିଆରେ ନୁହେଁ, ଅଭିଶାପ ପୃଥିବୀରେ ଆମକୁ ସ୍ଥାପନ କରିବେ ତାହା ନୁହେଁ। ସଂସ୍ଥାପନ କରିବେ, ରୋପଣ କରିବେ, ଆମକୁ ସ୍ଥାପନ କରିବେ। ଏଇଟା ଆମେମାନେ ଦେଖୁଛୁ ପିତରଙ୍କର ଲେଖା ଅନୁସାରେ ସେ ସଂସ୍ଥାପିତ କରିବେ। ତାର ଅର୍ଥ ସଦାପ୍ରଭୁ ଆମକୁ ସ୍ୱର୍ଗରେ ସଂସ୍ଥାପିତ କରିବେ। ସ୍ୱର୍ଗରେ କେବେ ଭଗ୍ନ ନଥିବ, ସ୍ୱର୍ଗରେ କେବେ ଭୂମିକମ୍ପ ନଥିବ, ସ୍ୱର୍ଗରେ କେବେ ବିନାଶ ନଥିବ। ଆଉ ଯେଉଁ ସୁସ୍ଥିର ପୃଥିବୀ, ଯେଉଁ ନୂତନ ଆକାଶ ନୂତନ ପୃଥିବୀ କେବେ ଭଗ୍ନ ହେବ ନାହିଁ। ଏ ପ୍ରକାର ନୂଆ ପୃଥିବୀରେ, ନୂଆ ସ୍ଥାନରେ ପ୍ରଭୁ ଆମକୁ କ'ଣ କରିବେ? ସଂସ୍ଥାପିତ କରିବେ। କ'ଣ ପାଇଁ ସେ ସଂସ୍ଥାପିତ କରିବେ? କାରଣ ହେଲା ଆମେ ଯଦି କ୍ଷଣିକ ଦୁଃଖ ଭୋଗ ପାଇଲା ଉତ୍ତାରେ ପ୍ରଭୁ ଆମକୁ ସଂସ୍ଥାପିତ କରିବେ। ସେଥିପାଇଁ ଦୁନିଆରେ ଯେତେ ଦୁଃଖ ହେଉ, ଏ ପୃଥିବୀରେ ଯେତେ ଅଭାବ ହେଉ, ପୃଥିବୀରେ ଯେତେ ତାଡ଼ନା ହେଉ, ପୃଥିବୀରେ ଯେତେ ନିନ୍ଦା ହେଉ, ଆମେମାନେ ପ୍ରଭୁଙ୍କ ନାମରେ ଉଲ୍ଲାସ କରିବା ଦରକାର, ପ୍ରଭୁଙ୍କ ନାମରେ ଆନନ୍ଦ କରିବା ଦରକାର, ପ୍ରଭୁଙ୍କ ନାମରେ ଆମେମାନେ ମହିମା କରିବା ଦରକାର। ଆମେ ଜାଣିବା ଉଚିତ ଏ ଦୁଃଖ କ୍ଷଣକ ପାଇଁ, ଏ ଦୁଃଖ ଅଳ୍ପ ସମୟ ପାଇଁ। ସେଥିପାଇଁ ଏ ଦୁଃଖ ଅଧିକ ସମୟ ଆମମାନଙ୍କ ସହିତ ରହିବ ନାହିଁ। ସେ ଦୁଃଖ କ୍ଷଣକ ପରେ ସେଇଟା ପଳେଇଯିବ, ଚାଲିଯିବ। ସେଥିପାଇଁ ଆମେ ଦୁଃଖ ନିମନ୍ତେ ଆମେ ନିଜକୁ ବ୍ୟାକୁଳ କରିବାକୁ ହେବ ନାହିଁ। ଦୁଃଖ ଆସୁଛି, ଅଭାବ ଆସୁଛି, ନିନ୍ଦା ଆସୁଛି, ତାଡ଼ନା ଆସୁଛି, ମୁଁ ପ୍ରଭୁଙ୍କୁ ଛାଡ଼ିଦେବି, ଯୀଶୁଙ୍କୁ ଛାଡ଼ିଦେବି, ଆଉ ଯୀଶୁଙ୍କୁ ପରିତ୍ୟାଗ କରିବି, ଆମେ ଯଦି ଏ ପ୍ରକାର ଚିନ୍ତା କରିବା, ଏ ପ୍ରକାର ଭାବିବା, ତାହେଲେ ପ୍ରଭୁ ଆମକୁ ସଂସ୍ଥାପିତ କରିବେ ନାହିଁ। ଅନନ୍ତ ନୂତନ ଆକାଶ ନୂତନ ପୃଥିବୀରେ ପ୍ରଭୁ ଆମକୁ ରୋପଣ କରିବେ ନାହିଁ, ସେଠିକୁ ଆହ୍ୱାନ କରିବେ ନାହିଁ। ପ୍ରଭୁ ଆମମାନଙ୍କୁ ବଳବାନ କରିବେ ନାହିଁ, ପ୍ରଭୁ ଆମମାନଙ୍କୁ ସୁସ୍ଥିର କରିବେ ନାହିଁ କି ସିଦ୍ଧ ମଧ୍ୟ କରିବେ ନାହିଁ। ସେଥିପାଇଁ ଆମେମାନେ ସିଦ୍ଧ, ସୁସ୍ଥିର, ବଳବାନ ଆଉ ସ୍ଥାପିତ ହେବା ନିମନ୍ତେ ଆଜି ଆମେ ଆହ୍ୱାନ ପାଇଅଛୁ। ସେଥିପାଇଁ କ୍ଷଣିକ ଦୁଃଖ ଭୋଗ ଆମେମାନେ ଆନନ୍ଦରେ ଗ୍ରହଣ କରି ପ୍ରଭୁଙ୍କ ପାଇଁ ଆମେ ଯଦି ଛିଡ଼ା ହେବା, ତାହେଲେ ପ୍ରଭୁ ନିଜର ଗୌରବ ପ୍ରଶଂସା ସ୍ଥାନକୁ ସେ କ'ଣ କରୁଛନ୍ତି? ଆମକୁ ଅନୁଗ୍ରହରେ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମକୁ ଆହ୍ୱାନ କରୁଛନ୍ତି, ମନୋନୀତ କରୁଛନ୍ତି। ସେଥିପାଇଁ ଆମେ ଜାଣିବା ଦରକାର ପ୍ରଭୁ ଆମକୁ ମନୋନୀତ କରୁଛନ୍ତି। ସେଥିପାଇଁ ଯୋହନ ଲେଖୁଛନ୍ତି, ତୁମ୍ଭେମାନେ ମୋତେ ମନୋନୀତ କରିନାହ, ବରଂ ମୁଁ ତୁମକୁ ମନୋନୀତ କରିଅଛି ବୋଲି ଯୋହନ କହୁଛନ୍ତି। ସେଥିପାଇଁ ଆମେ ଯୀଶୁଙ୍କୁ ମନୋନୀତ କରିନାହୁଁ, ଯୀଶୁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କ ନିକଟରେ ଆମର ଜୀବନ ସମର୍ପଣ କରିବା ଦରକାର। ପ୍ରଭୁ, ତୁମେ ମନୋନୀତ କରିଛ, ତୁମେ ଆହ୍ୱାନ କରିଛ, ତୁମେ ତୁମ ନିକଟକୁ ତୁମେ ଡାକିଛ। ଅଭାବ ତୁମେ ଜାଣ, ମୋର ରୋଗ ତୁମେ ଜାଣ, ମୋର ଦୁଃଖ ତୁମେ ଜାଣ, ମୋର ସମସ୍ୟା ତୁମେ ଜାଣ। ଆଉ ମୁଁ ଜାଣିପାରିବି ନାହିଁ, ଜାଣିଲେ ମଧ୍ୟ ଯେକୌଣସି କାର୍ଯ୍ୟ ମୁଁ କରିପାରିବି ନାହିଁ, କାରଣ ତୁମେ ମୋତେ ଆହ୍ୱାନ କରିଛ। ସେ ରୋଗ ଦୂର କରିବା ପ୍ରଭୁ ତୁମେ, ଅଭାବକୁ ଦୂର କରି ଆଶୀର୍ବାଦ କରିବା ସଦାପ୍ରଭୁ ତୁମେ, ଭୟ ଆଶଙ୍କାରେ ବଳବାନ କରିବା ସଦାପ୍ରଭୁ ତୁମେ। ସେଥିପାଇଁ ମୁଁ ସବୁ ଚିନ୍ତାର ଭାର ପ୍ରଭୁ ମୁଁ ତୁମକୁ ଦେଉଅଛି, କାରଣ ତୁମେ ମୋତେ ମନୋନୀତ କରିଛ, ମୋତେ ଆହ୍ୱାନ କରିଛ। ତାହେଲେ ପ୍ରଭୁ କ'ଣ କରିବେ? ଆମର ସବୁ ବିଷୟରେ ପ୍ରଭୁ ଆମର ଯତ୍ନ ନେବେ, ପ୍ରଭୁ ଆମର ସହଭାଗୀ ହେବେ। ଆମେ ଭୟ ଦୁର୍ବଳ ସମୟରେ ମଧ୍ୟ ପ୍ରଭୁ ଆମକୁ ବଳବାନ କରିବେ, ଶକ୍ତିଯୁକ୍ତ କରିବେ। ସେଥିପାଇଁ ଯୀଶୁ ଗୋଟେ କଥା କହିଲେ, ଗୋଟେ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଅ। ତାର ଅର୍ଥ କ'ଣ? କ୍ଷଣିକ ସେମାନେ ଗାଲରେ ଚାପଡ଼ା ମାରିବେ, ସବୁଦିନ ଅନନ୍ତ କାଳ ଯାଏ ଚାପଡ଼ା ମାରି ମାରି ସେମାନେ ରହିବେ ନାହିଁ। ଗୋଟେ ଦୁଇଟା ମାରିବେ, ତାପରେ ଆଉ ସେମାନେ ମାରିପାରିବେ ନାହିଁ। ଯୀଶୁକୁ ମଧ୍ୟ ମାରିଲେ, ପ୍ରହାର କଲେ, ଆଘାତ କଲେ, ଶେଷ ପର୍ଯ୍ୟନ୍ତ ତାକୁ କ୍ରୁଶବିଦ୍ଧ ପର୍ଯ୍ୟନ୍ତ ତାକୁ ମୃତ୍ୟୁଦଣ୍ଡ ମଧ୍ୟ ଦେଲେ। କହିବା ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟ ମରଣରୁ 3 ଦିନ ପରେ ଉଠି ଅନନ୍ତ ଜୀବନର ଅଧିକାରୀ ହେଲେ। ସେଥିପାଇଁ ଆମେ ଭୟ କରିବାକୁ ହେବ ନାହିଁ। ଅନେକ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମେ ଏଇଟା କ୍ଷଣକ ଦୁଃଖ ବୋଲି ଆମେ ଯଦି ଅନୁଭବ କରିକି ଯଦି ସବୁ ଦୁଃଖ ପ୍ରଭୁଙ୍କୁ ଆମେ ଦେବା, ତାହେଲେ ପ୍ରଭୁ କ'ଣ କରିବେ? ଆମକୁ ସଂସ୍ଥାପିତ କରିବେ। ସେଥିପାଇଁ ପିତା ଈଶ୍ୱର ଯୀଶୁଙ୍କ ପ୍ରତି ବହୁତ ଖୁସି ହେଲେ, କାରଣ ପିତା ପରମେଶ୍ୱର ଯାହା ଯାହା ପ୍ରତିଜ୍ଞା କରିଥିଲେ ସେଟା ସବୁ ଯୀଶୁଖ୍ରୀଷ୍ଟ ପାଳନ କଲେ, ଅଙ୍ଗ ନିଭାଇଲେ, ସବୁ ବାଧ୍ୟତା ହେଲେ। ପିତାଙ୍କର ସବୁ ବାକ୍ୟ ଯୀଶୁଖ୍ରୀଷ୍ଟ ମାନିଲେ। ସେ ମରିବା ପାଇଁ ସେ ଭୟ ହେଲେ ନାହିଁ, କାରଣ ଏଇଟା କ୍ଷଣିକ ବୋଲି ଯୀଶୁ ଚିନ୍ତା କଲେ। ଆଉ ଦୁଃଖ ଭୋଗ ମୃତ୍ୟୁ ହେଲା ପରେ ମୋତେ ଅନନ୍ତ ଜୀବନ ମିଳିବ, ମୋତେ ଅନନ୍ତ ଜୀବନ ମିଳିବ, ମରଣ ପାର ହେଲା ପରେ ମୋତେ ଜୀବନ ମିଳିବ, ଯୀଶୁ ଜାଣିଲେ। ସେଥିପାଇଁ ସେ ଭୟ ହେଲେ ନାହିଁ। ଆଉ ଯୀଶୁ ପିତର କହିବା ଅନୁସାରେ ଏଇଟା କ୍ଷଣିକ ଦୁଃଖ ଭୋଗ ବୋଲି ଯୀଶୁ ଆଉ ସେ ଆଲୋଚନା କରିକି ସେ ପାପୀ ଲୋକ ପାଇଁ ନିଜ ଜୀବନ ଦେବା ପାଇଁ ମଧ୍ୟ ପଛକୁ ଚାହିଁଲେ ନାହିଁ। ସେଥିପାଇଁ ଆଜି ଅନେକ ଦୁଃଖ ପାଉଛନ୍ତି ପ୍ରଭୁଙ୍କ ଦାସ ଦାସୀମାନେ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମ ଜୀବନରେ ମଧ୍ୟ ଦୁଃଖ ଆସିଲେ ଆମେ ସେଟା ସହ୍ୟ କରିବା, ଆନନ୍ଦ କରିବା, ଉଲ୍ଲାସ କରିବା, ଆଉ ସବୁ ପ୍ରଭୁଙ୍କ ଉପରେ ଭରସା କରିବା। ତାହେଲେ ପ୍ରଭୁ କ'ଣ କରିବେ? ଆମକୁ ନିଜର ଗୌରବ ନିକଟକୁ, ନିଜର ପ୍ରଶଂସା ନିକଟକୁ ପ୍ରଭୁ କ'ଣ କରିବେ? ଆମକୁ ଆହ୍ୱାନ କରିବେ, ଆହ୍ୱାନ କରିବେ। ଆଉ ସେ ଆହ୍ୱାନରେ ଆମେ ଆନନ୍ଦ, ସେ ଆହ୍ୱାନରେ ଆମେ ଅନନ୍ତ ଜୀବନ, ସେ ଆହ୍ୱାନରେ ଆମେ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ ହେଇପାରିବା। ସେଥିପାଇଁ ଆମେ ଯୀଶୁଙ୍କୁ ଆମ ମନ ଜୀବନରେ ଆମେ ସ୍ଥାନ ଦେବା, ଆମ ଜୀବନରେ ପ୍ରଭୁଙ୍କୁ ଆହ୍ୱାନ କରିବା, ତାହେଲେ ଅଧିକ ସଂସ୍ଥାପିତ କରିବ। ସେଥିପାଇଁ ଦୁନିଆର ଭୟକୁ ଆମେ, ଅଭାବ ନିନ୍ଦା ତାଡ଼ନାକୁ ଆମେ କେବେ ଭୟ କରିବା ନାହିଁ, କିଛି ଆମେ ଆଶଙ୍କା କରିବା ନାହିଁ, କାରଣ ପ୍ରଭୁ ଆମର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ସେ ଜୀବନ ଦାତା। ସେଥିପାଇଁ ସଦାପ୍ରଭୁ ଅଳ୍ପ ଆଲୋଚନାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଦାସ ଆଉ ସେ ଆସିବେ, ଆଉ ଆପଣଙ୍କୁ କ'ଣ କହିବାର ଅଛି ସେ ଜଣାଇବେ। ପ୍ରଭୁ ଦାସ ନାଗେଶ ଅଛନ୍ତି, ସେ ଆସିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ଜୀବନରେ ପ୍ରଭୁ ଚାଳନ ଦେଇଛନ୍ତି, ପ୍ରଭୁଙ୍କର ବାକ୍ୟ କହିଲେ, ସେଥିପାଇଁ ଯେତିକି ଶୁଣିଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଏ ବାକ୍ୟ ଆପଣ ଧ୍ୟାନ ସେ ଶୁଣିଅଛନ୍ତି, ସେଥିପାଇଁ ଏ ବାକ୍ୟ ଭଲ ଭାବରେ ଆପଣ ବାଇବଲ ପଢ଼ନ୍ତୁ ଆଉ ବାକ୍ୟକୁ ସଠିକ୍ ଭାବରେ ଦେଖନ୍ତୁ। ଆଉ ଆତ୍ମୀୟ ଜୀବନରେ ଆମେ କ'ଣ କରିବାର ଅଛି, ଆଉ ଭୟଭୀତ ଜୀବନରେ ଆମେ କେମିତି କାଟିବାର ଅଛି। ଆଉ ଏ ପୃଥିବୀରେ ପ୍ରଭୁଙ୍କର ଦାସ ସୁନ୍ଦର ଭାବରେ ଆମକୁ କହିଲେ, ଏ ପୃଥିବୀରେ ଆମକୁ ତାଡ଼ନା ଅଛି, କଷ୍ଟ ଅଛି, ଦୁଃଖ ଅଛି, ଆମେ କ'ଣ କରିବାର ଅଛି? ସହିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱାମୀ କହିଅଛନ୍ତି, ଆଉ ପ୍ରଭୁଙ୍କର ଦାସ କହୁଥିଲେ, ଆଉ ଯିଏ ମୋ ନିମନ୍ତେ ତାଡ଼ନା ଖାଇବେ, ମାନେ ତାଡ଼ନା ଦୁଃଖ ସହିବ, ସେ ସ୍ୱର୍ଗରାଜ୍ୟ ସେମାନଙ୍କର ବୋଲି କହିଅଛନ୍ତି। ସେଥିପାଇଁ ଏତେ ପ୍ରଭୁଙ୍କର ଦାସ ଆମକୁ କହିଅଛନ୍ତି। ଆଉ ମୁଁ ଏତିକି କହି ଆଉ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ, ଧନ୍ୟବାଦ, ନମସ୍କାର।